ଗଲେ ସେହି ଆଣ୍ଠୁଆ ଗୋପାଳ, ଯିଏ ଆଣ୍ଠେଇ ଆଣ୍ଠେଇ ଆଶ୍ରମ ଭିତରେ ପିଉଥିଲେ କ୍ଷୀର? କୁଆଡ଼େ ଗଲେ ସେହି ରୋମିଓ ବାବା, ଯିଏ ପଥର ଗାଈରୁ କ୍ଷୀର, ପାଦରୁ ମହୁ ବାହାର କରୁଥିଲେ? ଏପଟେ ଦିନବେଳେ ବେକରେ ତୁଳସୀ ମାଳ ପକାଇ ବୁଲୁଥିଲେ, କିନ୍ତୁ ରାତି ହେଲେ ନିଜ ଖଟ ଉପରେ ପକାଉଥିଲେ ଗୋଲାପ ଫୁଲର ପାଖୁଡ଼ା। ଆଉ ରଜନୀଗନ୍ଧାରେ ନିଜ ବେଡରୁମକୁ ସଜାଇ ଚଳାଇଥିଲେ ବାବା ସଲେଇଲେ ମାତା ଚିଲେଇଲେ। ଦର୍ଶକ ବନ୍ଧୁ, ବେକରେ ଫୁଲମାଳ ଆଉ ମଥାରେ ଶୋଭା ପାଉଥିଲା ଚନ୍ଦନର ଚିତା। ସିଂହାସନ ଉପରେ ବସି ନିଜର ରାଜକୀୟ ଠାଣିରେ ନିଜର ପ୍ରବଚନ ଶୁଣାଉଥିଲେ ସେହି ବାବା ସାରଥୀ। ଆଜକୁ 8 ବର୍ଷ ପୂର୍ବରୁ ବାବା ସାରଥୀଙ୍କ ବାଣୀରେ କମ୍ପି ଉଠୁଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବାରିମୂଳ ଅଞ୍ଚଳ। ଆଉ ତାଙ୍କରି ସେବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଗ ଦେଉଥିଲେ ବାବା ସାରଥୀଙ୍କ ଭକ୍ତ। କୋଟି କୋଟି ଟଙ୍କାରେ ବିସ୍ତାର କରିଥିଲେ ନିଜର ସେହି ସାମ୍ରାଜ୍ୟ। ଆଉ ସେହି ସାମ୍ରାଜ୍ୟର ରାଜା ସାଜିଥିଲେ ସେହି ବାବା ସାରଥୀ। କିନ୍ତୁ ଏମିତି କ'ଣ ଘଟିଯାଇଥିଲା ସେହି ଆଶ୍ରମରେ, ଯେଉଁ କାରଣ ପାଇଁ ଆଜି ଖାଁ ଖାଁ ହୋଇପଡ଼ିଛି ପୁରା ବାରିମୂଳ ଆଶ୍ରମ? ଯେଉଁ ଆଶ୍ରମରେ ଦିନେ ଲକ୍ଷ ଲକ୍ଷ ଭକ୍ତଙ୍କ ଧାଡ଼ି ଲମ୍ବିଥିଲା ଆଉ ଯାହାର କଥାରେ ହଜାର ହଜାର ଭକ୍ତଙ୍କ ଦୁଃଖ ଦୂର ହୋଇଯାଉଥିଲା, ଆଜି ସେହି ବାରିମୂଳ ଆଶ୍ରମରେ ମାଛିଟିଏ ମଧ୍ୟ ଦେଖାଯାଉନାହାନ୍ତି। ତେବେ ଏମିତି କେଉଁ କାରଣ ରହିଥିଲା ଯାହା ପାଇଁ ନିଜର ସିଂହାସନ ଛାଡ଼ି ଆଜି ଜେଲର ଚାରିକାନ୍ଥ ଭିତରେ ଦିନ କାଟୁଛନ୍ତି ବାବା? ଫୁଲର ପଥରେ ଚାଲୁଥିବା ସାରଥୀ ବାବା ଆଜି କ'ଣ ପାଇଁ ବସି ରହିଛନ୍ତି ସେଇ ଜେଲର ଚାରିକାନ୍ଥ ଭିତରେ? ହାତରୁ ବିଭୂତି ବାହାର କରିବା ହେଉ କିମ୍ବା ସିମେଣ୍ଟ ଗାଈରୁ କ୍ଷୀର, ଏମିତି ଅନେକ ଘଟଣା ଦେଖାଇ ଭକ୍ତ ମନରେ ଦେବତା ସାଜିଯାଇଥିଲେ ସେହି ବାବା ସାରଥୀ। କେତେବେଳେ ଫୁଲ ବିଞ୍ଚି ରାସ୍ତାରେ ଚାଲୁଥିଲେ ତ ପୁଣି କେତେବେଳେ ତୁଳସୀ ମାଳାକୁ ବେକରେ ଗଳାଇ ଭଗବାନ ସାଜିଯାଉଥିଲେ। ଆଉ ତାଙ୍କରି କୃପା ଲାଭ କରିବା ପାଇଁ ଧାଇଁ ଆସୁଥିଲେ ଲକ୍ଷ ଲକ୍ଷ ଭକ୍ତ। କିନ୍ତୁ କାହା ନଜରକୁ ଆସିନଥିଲା ସେହି ଭଦ୍ର ମୁଖା ତଳେ ଲୁଚି ରହିଥିବା ସେହି ଭଣ୍ଡ ସାରଥୀର ଚେହେରା। ହଁ ଦର୍ଶକ ବନ୍ଧୁ, ସେଦିନ ଥିଲା 2015 ମସିହା ଅଗଷ୍ଟ ମାସ 4 ତାରିଖ। ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲ ଭିତରେ ଜଣେ ଯୁବତୀଙ୍କ ସହିତ ନଜର ଆସିଥିଲେ ଭଣ୍ଡ ବାବା ସାରଥୀ। ଜିନ୍ସ ପ୍ୟାଣ୍ଟ ସହିତ ସାର୍ଟ ପିନ୍ଧି ଯୁବତୀଙ୍କୁ ଧରି ହୋଟେଲରେ ପହଞ୍ଚିବା ପରେ ତାଙ୍କର ପ୍ରଥମ ଭିଡ଼ିଓ ଭାଇରାଲ ହୋଇଥିଲା। ସେହି ବର୍ଷ ଅଗଷ୍ଟ ମାସ 7 ତାରିଖରେ ତାଙ୍କ ନାଁରେ 3 ଜଣ ମହିଳା ବଳାତ୍କାରର ଅଭିଯୋଗ ନେଇ ଥାନାରେ ପହଞ୍ଚିଥିଲେ। ଆଉ ଏହି ଘଟଣା ପରେ ସାଧାରଣ ଜନତାଙ୍କ ମନରେ ଦେଖା ଦେଇଦେଇଥିଲା ତୀବ୍ର ଅସନ୍ତୋଷ। ଯେଉଁ ଲୋକ ଦିନେ ତାଙ୍କୁ ସିଂହାସନରେ ବସେଇ ପୂଜା କରୁଥିଲେ, ପରେ ସେହି ଲୋକ ସବୁ ସତ ଜାଣିବା ପରେ ଭଣ୍ଡ ସାରଥୀ ବାବାର ଫଟୋକୁ ରାସ୍ତାରେ ଫିଙ୍ଗି ନିଆଁ ଲଗାଇ ଦେଇଥିଲେ। ଦିନକୁ ଦିନ ଜନ ଅସନ୍ତୋଷ ବଢ଼ି ଚାଲିବା ପରେ ଅଗଷ୍ଟ ମାସ 8 ତାରିଖ ରାତିରେ ସାରଥୀଙ୍କୁ ତାଙ୍କ ବାରିମୂଳ ଆଶ୍ରମ ଭିତରୁ ପୋଲିସ ଗିରଫ କରିଥିଲା। ପରେ ସିବିଆଇ ତଦନ୍ତରେ କେନ୍ଦ୍ରାପଡ଼ା ପରେ କଟକକୁ ସ୍ଥାନାନ୍ତର କରି ତାକୁ ଜେଲରେ ରଖିଥିଲା ପୋଲିସ। ତେବେ ଗତବର୍ଷ କିଛି ସାରଥୀ ଭକ୍ତ ପୁଣି ଥରେ ନିୟମ ଭାଙ୍ଗି ସାରଥୀ ଆଶ୍ରମରେ ସାରଥୀ ବାବାଙ୍କ ଫଟୋ ରଖି ତାଙ୍କର ପୂଜାର୍ଚ୍ଚନା କରିବା ସହିତ ଜନ୍ମାଷ୍ଟମୀ ପାଳନ କରୁଥିବା ବେଳେ ଏହି ବର୍ଷ ଜନ୍ମାଷ୍ଟମୀରେ ପୁରା ଆଶ୍ରମ ସୁନସାନ ହୋଇ ପଡ଼ି ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ଆଜି କିଛି ହେଉନି।
କାହିଁକି?
ବାବା ନାହାନ୍ତି, କରିବ କିଏ? ଆଉ ସିଏ ବା ନାହାନ୍ତି, ଆସିକି ବର୍ଷେ ହେଲାଣି, ଆଉ କିଏ କରିବ?
ବାବା କେନ୍ଦ୍ରାପଡ଼ାକୁ ଆସୁଥିଲେ ଜେଲ ଆସିଲା ପରେ?
ଆସିନାହାନ୍ତି।
ଆଉ ଆର ବର୍ଷ ଯୋଉ ପୂଜା ହଉଥିଲା?
ତାଙ୍କ ଘରକୁ ପଳେଇ ଯାଇଛନ୍ତି। ଭଦ୍ରକ ତାଙ୍କ ନିଜ ଘର।
ଆଚ୍ଛା।
କୋଟି କୋଟି ଲୋକ ହେଇଥାନ୍ତେ, କେତେ କୀର୍ତ୍ତନ ଗୀତ, ଖାଇବା ପିଇବା, ଦୋକାନ ବଜାର ଦୁନିଆ ପଡ଼ିଥାନ୍ତା। ଆଉ ବାପା, ଆଉ କିଛି ନାହିଁ, ନିରାପଦ ଆଉ କିଛି ନାହିଁ। ଆଉ ଉଠେଇଲେ କ'ଣ ହେବ ଆଉ ବାପ? ଆଣ୍ଠୁଆ ଗୋପାଳ କେଉଁଠୁ ଆସିବ? ସିଏ କ'ଣ ଗୋପାଳ?
ସେ କିଏ?
ସେ ସାରଥି ବା। ଠକିଆ ଠକିଆ କିଛି ନାହିଁ, ସବୁ ବାଜେ କଥା।
ରିପୋର୍ଟ, ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।